ନମସ୍କାର, ଆପଣ ସମସ୍ତଙ୍କୁ ଇତିସ୍ କିଚେନ୍ ଫ୍ଲେଭରକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବିନା ପିଆଜ ରସୁଣରେ ବନ୍ଧାକୋବି ପକୁଡ଼ି ବନେଇବି। ଆଶା କରୁଛି ମୋର ଏଇ ପ୍ରୋସେସ୍ରେ ବନେଇଥିବା ବନ୍ଧାକୋବି ପକୁଡ଼ି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତେବେ ଚାଲନ୍ତୁ, ପ୍ରଥମେ ଦେଖିନେବା ବନ୍ଧାକୋବି ପକୁଡ଼ିରେ ଆମର କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର।
ଏଠି ମୁଁ ଗୋଟେ ବାଉଲ ବନ୍ଧାକୋବି ନେଇଛି। ତାକୁ ଭଲ ଭାବରେ ଦେଖନ୍ତୁ, ପତଳା ପତଳା ଲମ୍ବା ଲମ୍ବା କାଟି ଦେଇଛି। ଭଲ ଭାବରେ ତାକୁ ଧୋଇକି ଷ୍ଟ୍ରେନରରେ ପାଣି ଛାଣି ଦେଇଛି। ତାପରେ ନେଇଛି ଗୋଟେ ଗୋଟେ ବଡ଼ ଗିନାରେ ଗୋଟେ ଗିନା ବେସନ ନେଇଛି, ଚାଉଳ ଗୁଣ୍ଡ ନେଇଛି, ଗୋଟେ ଛୋଟ ବାଉଲଟାରେ ଚାଉଳ ଗୁଣ୍ଡ ନେଇଛି, ଧଳା ରାଶି ନେଇଛି। ଦେଖନ୍ତୁ, ଗୋଟେ ଛୋଟ ବାଉଲରେ ହାଫ୍ କପ୍, ହାଫ୍ ଗିନା ଗୋଟେ ନେଇଛି ରାଶି। ଜିରା ନେଇଛି, କଞ୍ଚା ଜିରା, ଏଇଟା ଆବଶ୍ୟକ ଅନୁସାରେ ଗୋଟେ ବଡ଼ ସ୍ପୁନରେ ପକାଇବା। ଆମ୍ବ କଷିଆ ଅଦା ନେଇଛି। ଦେଖନ୍ତୁ, ଏଇ ଟାଇପ୍ର ଆମ୍ବ କଷିଆ ଅଦା, ତାକୁ ଭଲ ଭାବରେ ଧୋଇକି ମୁଁ ତାକୁ ଛେଚି ଦେଇଛି। ଗୋଟେ ଗୋଟେ ଇଞ୍ଚରେ ଦୁଇଟା, 2 ଇଞ୍ଚ ପାଖାପାଖି ହେବ, ତାକୁ ମୁଁ ଭଲ ଭାବେ ଛେଚି ଦେଇଛି। ଯଦି ଏଇ ଆମ୍ବ କଷିଆ ଅଦା ନ ପାଇବେ, ମାର୍କେଟରେ ଆଭେଲେବୁଲ୍ ନଥିବ, ତାହେଲେ ନର୍ମାଲ୍ ଅଦା ବି ଆପଣ ଛେଚିକି ନେଇପାରନ୍ତି। କଞ୍ଚା ଲଙ୍କା ନେଇଛି, ଛୋଟ ଛୋଟ କାଟି କରି କଞ୍ଚା ଲଙ୍କା, ଯେତିକି ରାଗ ଖାଇବାକୁ ଦରକାର ସେତିକି ନେଇଛି। ହେଙ୍ଗୁ ନେଇଛି, ହଳଦୀ ପାଉଡ଼ର, ଲୁଣ, ଧନିଆ ପତ୍ର ନେଇଛି, ଲଙ୍କାଗୁଣ୍ଡ ନେଇଛି। ଆମେ ଆବଶ୍ୟକ ଅନୁସାରେ ପକାଇବା, କାହିଁକିନା କଞ୍ଚା ଲଙ୍କା ବି ଦେବା, ପ୍ଲସ୍ ଲଙ୍କାଗୁଣ୍ଡ ବି। ଏଠି ପାଣି ନେବି, ପାଣି ଆବଶ୍ୟକ ଅନୁସାରେ ପାଣି। ଖାଇବା ସୋଡ଼ା ନେଇଛି, ଗୋଟେ ଟି ସ୍ପୁନରେ, ହାଫ୍ ଟି ସ୍ପୁନରେ ବି କମ୍ ଖାଇବା ସୋଡ଼ା ନେଇଛି। ଆବଶ୍ୟକ ଅନୁସାରେ ତେଲ ନେଇଛି, ଯେତିକି ଦରକାର ଛାଣିବା ପାଇଁ। ସେଥିପାଇଁ ମୁଁ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇରେ ବର୍ତ୍ତମାନ ତାକୁ ଗରମ କରୁଛି। ତା ଭିତରେ ଆମେ ଗରମ ହେଲା ଭିତରେ ଚାଲନ୍ତୁ, ବର୍ତ୍ତମାନ ଆମେ ସବୁ ମିଶାଇ ତାକୁ ମ୍ୟାରିନେଟ୍ କରିଦେବା। ପ୍ରଥମେ ଆମେ ବନ୍ଧାକୋବି ନେବା, କଟା ହେଇଥିବା ଧନିଆ ପତ୍ର, କଞ୍ଚା ଲଙ୍କା, ହେଙ୍ଗୁ ପକେଇଛି ହାଫ୍ ଟି ସ୍ପୁନ୍। ଆବଶ୍ୟକ ଅନୁସାରେ ଲୁଣ ଦେବା, ହଳଦୀ ପାଉଡ଼ର ଦେବା ଗୋଟେ ଟି ସ୍ପୁନ୍ ହଳଦୀ ପାଉଡ଼ର, ଲଙ୍କାଗୁଣ୍ଡ। ମୁଁ ଆଗରୁ କଞ୍ଚା ଲଙ୍କା ପକାଇଥିଲି, ସେଥିପାଇଁ ଆମେ ଅଳ୍ପ କଞ୍ଚା ଲଙ୍କାଗୁଣ୍ଡ ନେବା। ଆମ୍ବ କଷିଆ ଅଦା ଯେଉଁ ଗ୍ରେଟ୍ କରିଥିଲି ତାକୁ ନେବା, କଞ୍ଚା ଜିରା, ରାଶି, ଚାଉଳ ଗୁଣ୍ଡ ଯେଉଁ ନେଇଥିଲି ତାକୁ ଦେବା, ବେସନ। ପ୍ରଥମେ ଆମେ ଅଳ୍ପ ବେସନ ପକାଇବା, ତାପରେ ଯଦି ଆବଶ୍ୟକ ହେବ ତାହେଲେ ବେସନ ପକାଇବା। ଖାଇବା ସୋଡ଼ା ଦେବି, ଯଦି ଖାଇବା ସୋଡ଼ା ନଥିବ ତାହେଲେ ବେକିଂ ପାଉଡ଼ର ବି ଦେବେ 1 ପିଞ୍ଚ। ଅଳ୍ପ ଅଳ୍ପ ପାଣି ପକାଇ ତାକୁ ଗୋଳେଇବା। ଏହାକୁ ଭଲ ଭାବେ ଆମେ ହାତରେ ଗୋଳେଇ ଦେବା। ହାତରେ ଗୋଳେଇଲେ ଭଲ ଭାବେ ଗୋଳେଇ ହେବ। ଦେଖନ୍ତୁ, ଏଥିରେ ଆଉ ଅଳ୍ପ ବେସନ ଦରକାର, ନେବା। ପାଣି ମଧ୍ୟ ଆଉ ଟିକେ ୟୁଜ୍ କରିବା, ଇଏ ବେଶୀ ପାଣିଆ ହେବନି। ଦେଖନ୍ତୁ, ଆମର ଭଲ ଭାବରେ ଗୋଳେଇ ହେଇଗଲା। ବେଶୀ ବି ଏଥିରେ ବେସନ ଦେବାନି, କାହିଁକିନା ବେସନ ଦେଲେ ୟାର ବନ୍ଧାକୋବିର ମାନେ ଟେଷ୍ଟଟା ପଳେଇବ। ଦେଖନ୍ତୁ, ଏଇପରି ଭାବରେ, ଯେମିତି ଏଇପରି ଭାବରେ ହେଉଥିବ, ବେଶୀ ପାଣିଆ ହେବନି କି ବେଶୀ ମୋଟା। ଦେଖନ୍ତୁ, ଏଇ ଟାଇପ୍ର ହେଉଥିବ କରିବା। ଚାଲନ୍ତୁ ଆମେ ଏହାକୁ ଛାଣିବା। ତେଲ ତାତିଗଲାଣି। ବର୍ତ୍ତମାନ ଆମେ ଅଳ୍ପ ଅଳ୍ପ କରିକି ତାକୁ ଯେମିତି ବରା ଟାଇପ୍ର ତାକୁ ପକେଇକି ଛାଣିବା, ଏଇ ଟାଇପ୍ର। ଟିକେ ସିମ୍ କରିଦେବା, ନହେଲେ ପୋଡ଼ିଯିବ। ପ୍ରଥମେ ଗ୍ୟାସଟାକୁ ଲୋ ଫ୍ଲେମ୍ରେ ରଖିକି ପକେଇବା। ଦେଖନ୍ତୁ, ଧୀରେ ଧୀରେ ତାକୁ ଆମେ ଓଲଟେଇବା। ଦେଖନ୍ତୁ, ଆମର ବନ୍ଧାକୋବି ପକୁଡ଼ି ହେଇଗଲାଣି। ବର୍ତ୍ତମାନ ଆମେ ତାହାକୁ କାଢ଼ିଦେବା ପ୍ଲେଟ୍କୁ। ଆଉ ବାକି ସବୁ କରିଦେବା ଯାହା ଥିବ, ଧୀରେ ଧୀରେ ଏହିପରି ଭାବେ ପକାଇବା।
ଦେଖନ୍ତୁ, ଆମେ ଏହିପରି ଭାବେ ଭଲ ଭାବେ ଛାଣିଦେବା। ବେଶୀ ବି ଆପଣ ଲାଲ କରିବେନି, ଲାଲ କଲେ ଟିକେ ପୋଡ଼ା ପୋଡ଼ା ଲାଗିବ। ସେଥିପାଇଁ ଆମେ ଏହିପରି ଭାବରେ କାଢ଼ିଦେବା। ଦେଖନ୍ତୁ, ଚାଲନ୍ତୁ, ଆମର ସବୁ ପକୁଡ଼ି ହେଇଗଲାଣି। ବର୍ତ୍ତମାନ ଆମେ ଏହାକୁ ପ୍ଲେଟିଂ। ଦେଖନ୍ତୁ, ଆମର ବନ୍ଧାକୋବି ପକୁଡ଼ି ହେଇଗଲା ବିନା ପିଆଜ ରସୁଣରେ। ଆପଣ ଏହିପରି ଭାବରେ ଥରେ ଟ୍ରାଏ କରନ୍ତୁ। ଟ୍ରାଏ କଲା ପରେ ଆପଣଙ୍କୁ କେମିତି ଲାଗିଲା, ଆପଣ ମୋ କମେଣ୍ଟ ବକ୍ସରେ ସେୟାର କରନ୍ତୁ। Thank you.